ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, କେଉଁ ତପସ୍ୟା କରି ସେ ରାକ୍ଷସ ଯୋନିରୁ ମୁକ୍ତ ପାଇଲେ ଋତୁସ୍ରବା ଗନ୍ଧର୍ବ, ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ। ଶୁକମୁନି ପରୀକ୍ଷିତ ରାଜାକୁ କ'ଣ କହୁଛନ୍ତି? ଅଙ୍ଗିରା ଋଷିକି ଯେତେବେଳେ ପେଲି ଦେଇଛନ୍ତି ଋତୁସ୍ରବା ଗନ୍ଧର୍ବ, ଅଙ୍ଗିରା ଋଷି ପଡ଼ିଗଲେ, ଗୋଡ଼ ହାତ ତାଙ୍କର ଛିଡ଼ିଗଲା। ତେଣୁ ଅଭିଶାପ ଦେଇଦେଲେ, ରେ ଋତୁସ୍ରବା, ତମକୁ ମୁଁ ଅଭିଶାପ ଦେଉଛି, ତମେ ସତେ ଜନ୍ମ ପର୍ଯ୍ୟନ୍ତ ରାକ୍ଷସ କୂଳରେ ଜନ୍ମ ହେବ। ତେଣୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଋତୁସ୍ରବା ଗନ୍ଧର୍ବ ଅଙ୍ଗିରା ଋଷିକି। କ'ଣ କହୁଛନ୍ତି? ରାକ୍ଷସ ପ୍ରକୃତି ଧରି ଇନ୍ଦ୍ର ଦ୍ୱାରେ ଥାଉ, ଋଷି ବ୍ରାହ୍ମଣ କୁଆରେ କୋପ ତୁଇ ବହୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାକ୍ଷସ ହଇଣ ତୁଇ ବେଗେ ହୁଅ ଜାତ, ଅଭକ୍ଷ ଭକ୍ଷଣ ତୁଇ କରିବୁ ସତତ, ଅଭକ୍ଷ ଭକ୍ଷଣ ତୁଇ କରିବୁ ସତତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଙ୍ଗିରା ଋଷି ଶାପ ଦେଇଦେଲେ, ଅଭକ୍ଷ ଭକ୍ଷଣ କରିବୁ, ସତେ ଜନ୍ମ ପର୍ଯ୍ୟନ୍ତ ଅସୁର ହେଇ ରହିବୁ। ତେଣୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଋତୁସ୍ରବା ଗନ୍ଧର୍ବ। ଋଷିଙ୍କ କୋପ ଦେଖି ସେ ପ୍ରଣିପାତ କଲା, ରାକ୍ଷସ ଯେବେ ହୋଇବି ମୁକ୍ତି ଦିଅ ଭଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶାନ୍ତ ହୋଇ ଋଷିବର ବୋଇଲେ ବଚନ, ଦ୍ୱାପରେ ଜନ୍ମ ଲଭିବେ ପ୍ରଭୁ ଜନାର୍ଦ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଋତୁସ୍ରବା ଗନ୍ଧର୍ବ ପାଦ ତଳେ ପଡ଼ିଯାଇଛନ୍ତି ଅଙ୍ଗିରା ଋଷିଙ୍କର। ହେ ଋଷିବର, ମୋତେ କ୍ଷମା କରିଦିଅ। ଅଙ୍ଗିରା ଋଷି କହୁଛନ୍ତି, ଦେଲାକ ସାପ କେବେ ଆନ ହେବନି। ତେଣୁ ହେ ଋତୁସ୍ରବା, ମୁଁ ତୁମକୁ ଅଭିଶାପ ଦେଇଛି, ସତେ ଜନ୍ମ ପର୍ଯ୍ୟନ୍ତ ତମେ ଅସୁର କୂଳରେ ଜନ୍ମ ନେବ। ଦ୍ୱାପର ଯୁଗରେ ଯେତେବେଳେ କଂସର ସଙ୍ଗରେ ତମେ ରହିଥିବ, ସେତେବେଳେ କୃଷ୍ଣକୁ ମାରିବା ପାଇଁ ଗୋପପୁରକୁ ଯିବ। ତେଣୁ ପ୍ରଭୁ ନାରାୟଣଙ୍କ ହାତରେ ମରି ତମେ ମୁକ୍ତି ପାଇଯିବ। ଯାହାକୁ ଥରେ ପ୍ରଭୁ ହାତରେ ମାରିବେ, ତେଣୁ ତା ଜୀବନ ଧନ୍ୟ ହେଇଯିବ। ସାତ ଜନ୍ମ କ'ଣ, ଜନ୍ମ ଜନ୍ମ କରି ଯେତେ ଯେତେ ଜନ୍ମ ନେଲେ ବି ସୁଦ୍ଧା ତାର ଆଉ ପୁନର୍ଜନ୍ମ ହେବନି, ତାର ଆଉ ପୁନର୍ଜନ୍ମ ହେବନି। ହେ ଋତୁସ୍ରବା ଗନ୍ଧର୍ବ, ଆଜିଠାରୁ ଯାଇ ତମେ ତପସ୍ୟାରେ ବସ ଏବଂ ଚିନ୍ତା କର କେମିତି ପ୍ରଭୁଙ୍କ ହାତରେ ତମେ ମରିବ। ତେଣୁ ପ୍ରଭୁଙ୍କ ହାତରେ ମରିବା ପାଇଁ ତମେ ତପସ୍ୟା କଲେ ଯାଇ ମରିପାରିବ। ଯଦି ପ୍ରଭୁଙ୍କ ହାତରେ ତମେ ମରିଗଲ ନା, ତାହେଲେ ଆଉ ତମର ପୁନର୍ଜନ୍ମ ହେବନି, ପୁନର୍ଜନ୍ମ ହେବନି, ପୁନର୍ଜନ୍ମ ହେବନି, ତମେ ଅଭିଶାପରୁ ମୁକ୍ତ ପାଇଯିବ। ତେଣୁ ଋତୁସ୍ରବା ତୃଣାବର୍ତ୍ତ ରାକ୍ଷସ ହେଲେ। ଆଉ କ'ଣ କହୁଛନ୍ତି ଶୁକମୁନି? ଋତୁସ୍ରବା ଗନ୍ଧର୍ବ ଯେ ଦୈତ୍ୟ ହୋଇଥିଲା, ଶ୍ରୀକୃଷ୍ଣଙ୍କ ଦର୍ଶନେ ନବଯୁବା ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ସମୟେ ସେଇ ଗୋପର ଭିତର ଗୁପତରେ ବୁଲୁଥିଲା କଂସର ଡଗର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ତୃଣାବର୍ତ୍ତ ବଧ ହେଇଗଲା, ଗୋପପୁର ସାରା ଚହଳ ପଡ଼ିଗଲା ଯେ ତୃଣାବର୍ତ୍ତ ରାକ୍ଷସ ଆଜି ଗୋପପୁରରେ ମରିକି ପଡ଼ିଛି, ତାକୁ ଆମ କହ୍ନେଇ ମାରି ଦେଇଛି। କହ୍ନେଇ ଆଜି ଆମ ତୃଣାବର୍ତ୍ତ ରାକ୍ଷସକୁ ମାରିଛି। କଂସରାଜାଙ୍କର ଡଗର ଯେତେବେଳେ ଶୁଣିପାରିଲା ନା, ସେତେବେଳେ କ'ଣ କରିବ? ତା ପତ୍ରରେ ଲେଖିଦେଲା ତୃଣାବର୍ତ୍ତ ଅସୁରକୁ କୃଷ୍ଣ ବଧ କଲେ। ତାକୁ ପତ୍ରରେ ଲେଖିଦେଲେ। ଲେଖି ସାରିବା ପରେ କ'ଣ କରୁଛନ୍ତି ନା ମଥୁରାପୁରକୁ ଚାଲି ଯାଇଛନ୍ତି।